ରାଞ୍ଚି ଟେଷ୍ଟ ମ୍ୟାଚ ଖେଳିବେନି ଭାରତୀୟ ଟିମ୍ର ଦ୍ରୁତ ବୋଲର ଜସପ୍ରୀତ ବୁମରା। ରାଜକୋଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆର ବୃହତ ବିଜୟ ପରେ ଏବେ ବୁମରା ବିଶ୍ରାମ ନେବେ ବୋଲି କୁହାଯାଉଛି। ତେବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆସନ୍ତା 23 ତାରିଖରେ ହେବାକୁ ଯାଉଥିବା ବେଳେ ଏହି ମ୍ୟାଚ୍ରେ ବୁମରାଙ୍କୁ ବିଶ୍ରାମ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ତାଙ୍କ ସ୍ଥାନରେ ମୁକେଶ କୁମାର କିମ୍ବା ଅକ୍ଷର ପଟେଲଙ୍କୁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ଏହାର ଭିତରେ ଭାରତ ଇଂଲଣ୍ଡ ବିପକ୍ଷରେ ରାଜକୋଟରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ 443 ରନ୍ ବ୍ୟବଧାନରେ ଜିତିଥିଲା। ତେବେ ଏହି ମ୍ୟାଚ୍ ଜିତିବା ପରେ ଭାରତ 2-1ରେ ଆଗୁଆ ରହିଛି। ଆଉ ତିନୋଟି ଯାକ ମ୍ୟାଚ୍ରେ ବୁମରା ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଅତ୍ୟଧିକ ୱାର୍କ ଲୋଡ୍ ପାଇଁ ଗୋଟିଏ ମ୍ୟାଚ୍ରୁ ସେ ବିଶ୍ରାମ ନେବା ପାଇଁ ତାଙ୍କୁ ଚତୁର୍ଥ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ତେବେ ଆସନ୍ତା ଚତୁର୍ଥ ମ୍ୟାଚ୍ ରାଞ୍ଚିରେ ଖେଳାଯିବାକୁ ଥିବାବେଳେ ବୁମରାଙ୍କ ସ୍ଥାନରେ ଅନ୍ୟ ଜଣେ ବୋଲର ଦଳରେ ସ୍ଥାନ ପାଇପାରନ୍ତି ବୋଲି ଟିମ୍ ମ୍ୟାନେଜମେଣ୍ଟ ସୂଚନା ଦେଇଛି। ତେବେ ସୂଚନା ଅନୁଯାୟୀ ଜସପ୍ରୀତ ବୁମରା ରାଜକୋଟରୁ ରାଞ୍ଚି ଯିବେ ନାହିଁ ବୋଲି କୁହାଯାଉଥିବା ବେଳେ ସେ ସିଧାସଳଖ ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ଅହମ୍ମଦାବାଦ ଯିବେ ବୋଲି କୁହାଯାଉଛି। ତେବେ ବୁମରା ତିନୋଟି ମ୍ୟାଚ୍ରେ ଏପର୍ଯ୍ୟନ୍ତ 17ଟି ୱିକେଟ୍ ନେଇଛନ୍ତି। ତେବେ ଆସନ୍ତା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଫେବୃଆରୀ 23 ତାରିଖରେ ରାଞ୍ଚିଠାରେ ହେବାକୁ ଥିବାବେଳେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଧର୍ମଶାଳାଠାରେ ଅନୁଷ୍ଠିତ ହେବ। ତେବେ ଏପର୍ଯ୍ୟନ୍ତ 2-1ରେ ଆଗୁଆ ରହିଛି ଭାରତୀୟ ଦଳ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।